ବର୍ତ୍ତମାନ ले गया है। ହ୍ୟାଲୋ ଗାଇଜ୍, ଏଇଟା ତ ଭିଡ଼ିଓର ଟ୍ରେଲର ଥିଲା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗରୁ ବହୁତ ବହୁତ କିଛି ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ହ୍ୟାଲୋ ଗାଇଜ୍, ଆଉ ଆଜି ଦିବ୍ୟା ଭାଇ କଲ୍ କରିଥିଲେ, ନିରୁ ଭାଉଜଙ୍କ ବର୍ଥଡେ, ତ ଯିବାକୁ ପଡ଼ିବ। ତ ଚାଲନ୍ତୁ ବାହାରିବା। ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓ ପୁରା ଧାସୁ ଧମାକା होने वाला है, सो वीडियो को एंड तक देखते रहना मरे ना। तो चलिए चलते हैं भाई। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ବସ୍ରେ, ଆପଣମାନେ ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ ମୁଁ କୁଆଡ଼େ ଯାଉଛି ଦେଖିବେ।
ଇଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜବ୍ କରୁଥିଲେ, ଏବେ ପାର୍ଟ ଟାଇମ୍ ଜବ୍ ଏପଟର। ଓ ଫାଇନାଲି ଆସି ପହଞ୍ଚିଗଲି ମହାନଦୀରେ, ଭାବୁଛି ଗାଧେଇବି।
ହ୍ୟାଲୋ ଗାଇଜ୍, ମୁଁ ଆସି ଫାଇନାଲି ପହଞ୍ଚିଗଲି ଭୁବନେଶ୍ୱରର ବରମୁଣ୍ଡା। ବରମୁଣ୍ଡା କହିଲେ ହାଫ୍ ପ୍ୟାଣ୍ଟ କି ଫୁଲ୍ ପ୍ୟାଣ୍ଟ ନୁହଁ, ବରମୁଣ୍ଡା ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆଉ ଆପଣ ଜାଣିପାରୁଥିବେ। ହ୍ୟାଲୋ ଗାଇଜ୍, ଏବେ ମୋତେ ଯିବାକୁ ପଡ଼ିବ କୋଉଠିକି? ଆଇକିଣିଆ। ଦିବ୍ୟା ଭାଇ ସେଇଠି ଅଛନ୍ତି, ତ ଚାଲନ୍ତୁ ଯିବା। ଆଉ ଏଇଟା ହେଉଛି ମୋ ବସ୍,
ଏଇଟା ହେଉଛି ମୋ ବସ୍, କେହି ନେଇପାରିବେନି। ମୋ ବସ୍ ମାନେ ମୋ ବସ୍।
ଗାଇଜ୍, ଆଉ ଫାଇନାଲି ନେଇଗଲି ଭାଉଜ ପାଇଁ ମିଠା। ଦେଖୁଛନ୍ତି କେମିତି ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍ ଆଜି ତମ ସହିତ ଦେଖି।
ବବୁଲ ସାଙ୍ଗେ ଦେଖା ହେଇକି ଭାରି ଖୁସି।
ମୋର ଆଗକୁ ଆହୁରି ଘୋଘା ହବ, ତ ଚାଲନ୍ତୁ
ହେଲା, ପୁରା ମାର୍କେଟ ଘାଣ୍ଟିଆ ହବ। ଚାଲ ଦେଖିବା ଆଗକୁ କଣ ହଉଛି ଆଉ ଘୋଘା ହବ ଆଉ।
ଚାଲ। ହ୍ୟାଲୋ ଗାଇଜ୍, ଆଉ ଫାଇନାଲି ମୋତେ ହେଇଛି ଭୋକ, ସୋ ଆମେ ଖାଇବାକୁ ଆଇଛୁ। ତ ଇଏ କ'ଣ କହିବାକୁ ଚାହୁଁଛ? କେତେ ଜୋର ଭୋକ ହଉଛି କହିଲ?
ମତେ ତ ଜୋର ମୁଁ ସବୁବେଳେ ମୋ ପାଟି ହିଁ ଚାଲିଥାଏ, ଆଉ କଣ କରିବି?
ଏଇ ତାର ଏବେ ସେ ଟ୍ୟୁସନ୍ ଯାଇଥିଲା, ସେ ହଠାତ୍ ଦେଖାଗଲା
ମାମୁଁକୁ ସେଟା
ମାମୁଙ୍କ ସହିତ। ତା ମାମୁଁ ସେଇଠି ଅଛନ୍ତି। ସେଇ ମାମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, କିନ୍ତୁ ମୁଁ ଦେଖେଇ ପାରୁନି, ବହେ ମୋତେ ସେତିକି ପରେ।
କଥା ହେବାରେ।
ଫାଇନାଲି ତ ମୁଁ ଆସି ପହଞ୍ଚି ଯାଇଛି, ଆପଣ ତ ନିରୁ ଭାଉଜ ଦେଖିନଥିବେ। ସୋ ଏବେ ଆମେ ଗୋଟେ ଯାଉଛୁ ଜନ୍ମଦିନ ପାର୍ଟିରେ, ତାପରେ ରାତିରେ ତାଙ୍କର ସେଲିବ୍ରେସନ୍ ହବ। ଆଚ୍ଛା ଆସୁନ। ଏ ଜାଣିପାରୁଥିବେ ପଛରେ ଜଣେ ଆସିଲେ, in the necklace in the screw ବାବା।
ଏ କଣ ହିନ୍ଦୀ ନା ତେଲୁଗୁ କହିଲୁ?
ଏବେ ତ ଝାପ୍ସା ଝାପ୍ସା ଦେଖା ହଉଛି, ଆଉ ଟିକେ ପରେ ପୁରା ଠିକ ଦେଖାଯିବ। ତ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ତ ଚାଲନ୍ତୁ ଯିବା ବର୍ଥଡେ ସେଲିବ୍ରେସନ୍ ପାଇଁ। ତ ଫାଇନାଲି ଆସି ପହଞ୍ଚିଗଲୁ। ଚାଲ ଖାଇଦେଇ ବହେ ଏଠୁ ପଳେଇବା, କାମ ସଇଲା।
ଗାଇଜ୍, ଆପଣମାନେ ଦେଖୁଥିବେ ଦୋକାନଟି ଏବେ ବର୍ତ୍ତମାନ ବନ୍ଦ ହେଇଯାଇଛି, କିନ୍ତୁ ଆମର କେକ୍ ପାଇଁ ଆମେ ଟିକେ ଅଲଗା ଜଣଙ୍କ ବାର୍ଥଡେ ପାର୍ଟି ପଳେଇ ଯାଇଥିଲୁ, ଆଉ କେକ୍ ଆଣିବା ମନ ନାହିଁ। ସୋ ଦେଖୁଛନ୍ତି ଦିବ୍ୟା ଭାଇ କୋଉ ଅବସ୍ଥାରେ ଏଠି ଅଛନ୍ତି ଆଉ ଓନର। ଚାଲ ଚାଲ ଜଲ୍ଦି ଜଲ୍ଦି ଖୋଲ, ଆମେ ନେଇକି ଏବେ ଯିବା। Thank you so much Mamun ଦିଦି, ଯାହା ହଉ ଏତେ ରାତିରେ ଆସି ତମ ସପ୍ଟି ଖୋଲିଲ। ଆଜି ଆମେ କେକ୍ଟି ଭାଉଜଙ୍କ ପାଇଁ ନେଇକି ଯାଇପାରୁଛୁ। ଖାଲି କେକ୍ଟି କଟା ଆଉ ଫାଳେ ମୁଁ ତତେ ଖାଇବି। ଚେରିଟା ଆଗେ ତ ଆଉ। ମାଇ ଗଡ୍, ଓଫ, ଆକୁ ଦେଖିଲା ବେଳକୁ ଲୋଭ ହେଇଯାଉଛି, ଖାଇଯା।
ଗାଇଜ୍, ଆପଣ ତ ଜାଣିପାରୁଥିବେ ଆମେ କୋଉଠି ଆସିଛୁ। ଏବେ ନିରୁ ଭାଉଜଙ୍କ ପାଇଁ କେକ୍ ନେବାକୁ ଆସିଛୁ। ଆଉ ଏ ଦୋକାନଟି ହେଉଛି ଆମର ମାମୁଁ ଦିଦିଙ୍କର, ଇଏ ହେଉଛି ମାଲିକାଣୀ।
ଇଏ ମାଲିକାଣୀ, ଇଏ ମେନ୍ ମାଲିକାଣୀ।
ଯାହା ହଉ ଜାଣିପାରୁଥିବେ ଜିନିଷ ପତ୍ର, ଇଏ ତ ଜିନିଷ ପତ୍ର ଦେଖି ଜାଣିପାରୁଥିବେ।
ଆମ ନାମ ଖଲାସି
ଯଦି ଏଠି ଆସିବା ପାଇଁ ଚାହୁଁଛନ୍ତି, ଜାଗାଟା କୋଉଠି ସାର୍ କହିଦିଅ ଟିକେ।
ଡୁମୁଡୁମା ସେକେଣ୍ଡ।
ଡୁମୁଡୁମା ସେକେଣ୍ଡ ପେଜ୍। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଦିବ୍ୟ ଭାଇ ନହେଲେ ମୋତେ କଣ୍ଟାକ୍ଟ କରନ୍ତୁ, 20 ଟଙ୍କା କମ୍ କରିବେ। 20 ଟଙ୍କା କମ୍ ହବନି?
ହଁ, 20 ଟଙ୍କା କମ୍ ହବ।
20 ଟଙ୍କା ମୋ ପାଇଁ କମ୍।
ଅଫ୍ ଅଛି 20 ଟଙ୍କା।
ବବୁଲ ଥ୍ରୋରେ ଆସିଲେ 20 ଟଙ୍କା କମ୍ ହବ।
ମୋର
20 ଟଙ୍କା ଗୋଟେ ମୁଖ ଭଳିଆ ହବ, ଯେତିକି ପରସେଣ୍ଟ ଡିସକାଉଣ୍ଟ ପାଇବ।
ଆଉ କେତେ ପରସେଣ୍ଟ ଇଏ ହେଉଛି ମେନ୍ ତାଙ୍କର
ହଁ, ମେନ୍ ଲୋକ ଇଏ।
ମୁଁ ମେନ୍
କେତେ
ତମ ମେନ୍ କେତେ
ମେନ୍ ମୁଁ ଅଧିକ କାରବାର ଯଦି ସୁନ୍ଦର ହେଇଥିବ 10%,
କେତେ?
ସୁନ୍ଦର ହେଇଥିବ 10%, 5%।
ଯଦି ବବୁଲ ଭାଇ ଭଳିଆ ହେଇଥିବ କିଛି ମିଳିବନି।
ଆଉ ଗାଡ଼ି ବସୁଥିଲେ ମାଗଣା।
ତ ଫାଇନାଲି ଆମେ କେକ୍ଟି ନେଇକି ଯାଉଛୁ ସଜେଇବା ପାଇଁ। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ ହେଉଛି। ଦେଖନ୍ତୁ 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 କହି ଫିଲ୍ମ ସରେଇଦେଲି।
ଆପଣମାନେ ଏବେ ଆମର ସଜାସଜି ଆରମ୍ଭ ହୋଇଯାଇଛି, ତ ବର୍ଷା ବି ଚାଲିଛି। ଆଉ ଏବେ ଦିବ୍ୟା ଏଠି ଚାଲିଛନ୍ତି, ଇଏ ଆମର ସଜାସଜି ଚାଲିଛି, 12ଟା ବି ବାଜିଗଲାଣି। ତ ଜାଣିପାରୁଥିବେ ବର୍ଷାଟା କୋଉ ଭଳିଆ ଭାବରେ ହେଉଛି, ଆମର କାମ ବି ଚାଲିଛି। ତ ହ୍ୟାଲୋ ଗାଇଜ୍, ଆପଣ ତ ଜାଣିପାରୁନଥିବେ ବର୍ଷା ହେଉଛି କୋଉ ଭଳିଆ ଭାବରେ, ଏଇଠି ଦେଖୁଥିବେ ଆଉ କୋଉ ଭଳିଆ ଭାବରେ ବର୍ଷା ହେଉଛି। ତ ଏଠି ଚାଲିଛି ପ୍ରୋଗ୍ରାମ, ବର୍ଷାରେ ଓଦା ହେଇକି ଆଜି। ତ ଏଠି ବେଲୁନ ଫେଲୁନ ସବୁ ରଖାହେଇଯାଇଛି ଭିତରେ, ତା ଭିତରେ ତିଆର। ତ ଜାଣିପାରୁଥିବେ ଏଇଟା ହେଉଛି ଦିବ୍ୟା ଭାଇଙ୍କ ଘର। ସୋ ଏଟା ନିରୁ ଭାଉଜଙ୍କ ଗାଡ଼ି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ସଜାସଜି କାମ ଅଧା ଅଧି ହେଇଗଲାଣି, ତ ଜାଣିପାରୁଥିବେ ସେଠି ଚାଲିଛି। ଆଣ୍ଡ ଓବଲାଇଜ୍ ଇନ୍ the ୱାନା। ଆଣ୍ଡ ମୋ ଛତା, ମୁଁ ତ ଗୋଟେ ଛତା ଆଣିଛି, ଘରୁ ନେଇକି ଆସିଥିଲି ନା, ମିଠେଇ ଖାଇକି ମୋ ବୋଉ ଦେଇଥିଲା ଗୋଟେ ମୁଣ୍ଡରେ ବାନ୍ଧିବାକୁ ବର୍ଷା ପକେଇଲେ। ତ ବର୍ଷା ଛାଡ଼ିଗଲାଣି, ଯାଉ ଭଗବାନ ଦୟାରୁ। ଟାଇମ୍ ବର୍ତ୍ତମାନ 12ଟା ବାଜିବାକୁ 18 ମିନିଟ୍ ଅଛି, ତା ଭିତରେ ଆମେ କାମଟି ସମାପ୍ତି ହେଇଗଲାଣି। ତ ଜାଣିପାରୁଥିବେ ଏଠି ଆମର ପତି ଦେବତାଙ୍କର ଯାହା ହଉ ସ୍ତ୍ରୀ ବାଟରେ ଆଜି ବାନ୍ଧାବାନ୍ଧି କରିଥିଲେ, କେମିତି ଲାଗୁଛି?
ଖାଇବାକୁ ପଇସା ନାହିଁ, ଭାଇ କଷ୍ଟ ରହୁଛି।
ଦେଖୁଛ କାର୍ ଚଲେଇଛନ୍ତି ଇନ୍ the ଲେକଲିସ୍, ଜାଣିପାରୁଥିବେ। ଆଣ୍ଡ ଇନ୍ the ୱାନା ପୁଣି ଆମର ପଇସା, ମୋ ଚୁଟିଟା ମୋ ଲାଗୁଛି ଭଳିଆ ହେଇଗଲା।
ଆଉ ଏଇଟା ତ ଜାଣିଥିବ ଲକି ଭାଇ ଆଉ ଡ୍ୟାନ୍ସର ଆଉ
ଲକି, ତାଙ୍କର ଆମେ ବହୁତ ବଡ଼ ଫ୍ୟାନ୍।
ନା।
ହେଲା, ଦୁନିଆ ପଇସା ସେ ରଖିଛନ୍ତି, ଭରା ପଇସା।
ତାହେଲେ
ବାବୁଲାଇକି ସପୋର୍ଟ ଟିକେ କରନ୍ତୁ।
ଓ ମାଇ ଗଡ୍, କେକ୍ଟା ତ ଆସିନାହିଁ, କେକ୍ ଆସୁଛି ଆଉ ଟାଇମ୍ ଲାଗିବ ଟିକେ।
ଏଇଟା ଡେ ଟୁ।
ଓ ମାଇ ଗଡ୍।
ମୋର ଭୁଲ ଏଇଟା।
ପ୍ରକୃତରେ
ମୁଁ ଏମିତି ଗାଡ଼ି ଚଲେଇବାରେ ଏମିତି ହେଇଛି, ଏଇଟା ମୋର ମନ ଭାରି ଦୁଃଖ। ଗୋଟେ ଗୁଣ୍ଡୁ ବଡ଼ ଷ୍ଟାଇଲ ଲେଖା ହେଇଥିଲା।
ତ ଛାଡ଼, ଆପଣମାନେ ତ କେକ୍ଟା ଫାଷ୍ଟରୁ ଦେଖିଦେଇଥିବେ। ଫାଇନାଲି ଆମର ଷ୍ଟାର୍ଟ ହେଇଯିବ। ଆମର ଆସି ଯାଇଛନ୍ତି, କଣ ପହିଲେ କଣ ଫୋନରେ ଗପୁଛନ୍ତି, ସେ ଆସି ଯାଇଛନ୍ତି ପାଖକୁ। ଆଉ ଜଣେ ଗପି ଗପି କାହା ଘର ଭିତରେ ପଶିଗଲେଣି। ତ ହିଁ ଭାଇ କାହା ଘର ଭିତରେ ପଶିଗଲେଣି ଅଲରେଡ଼ି। ଆଉ ଏପଟରେ ଆପଣମାନେ ଜାଣିପାରୁଥିବେ, ଆମର ଏବେ ସଜ ଷ୍ଟାର୍ଟ ହେଇଯାଇଛି। ତ ଏଠି ଏବେ ଏଣ୍ଟ୍ରି କରିବେ ଭାଉଜ। ତ ଏବେ ଭାଉଜ ଆଡ଼େ ଗଲେ, ବର୍ଷା ହେଇଲାଣି, କଣ କରିବି, ଅଧା ହେଇଗଲେଣି। ଏବେ ଜୋର ପକେଇଲା କେକ୍ଟା ଥୋଇଲେ। ଏ ଭାଇ, ଏ ଭାଇ, ଏ ଭାଇ।
Happy birthday, I love you.
Oh my God! Oh my God! Happy birthday! Happy birthday to you! Happy birthday to you! Happy birthday!
ନାଇଁ,
ଏ ଭାଇ, ଏ ପଡ଼ିଏ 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 ପଡ଼ିଏ। केक का अवस्था ऐसा हो गया। ए भाई, ए बुआ बुआ, ତ କେକ୍ କଟାକଟି ସରିଗଲା। ଏବେ ଜାଣିପାରୁଥିବେ, ଭିଡ଼ିଓ ଏଣ୍ଡିଂ ହେଇନି, ଦେଖିବା କ'ଣ ହଉଛି। ସୋ କେତେ ବାଟ କ'ଣ ଯାଉଛି। ଲୋ ତ ମାନା ଆଣ୍ଡ ଲେଖଲି। ଗାଇଜ, ଫାଇନାଲି ଏଇଠି ବ୍ଲଗ୍ ଟି ସରିଯାଉଛି। ତ ଆମର ଡାଇରେକ୍ଟ ଫାଷ୍ଟ ବେଷ୍ଟ ଅଛନ୍ତି ଭାଉଜ। Hi Ayush, many many happy returns of the day Niru ଭାଉଜ।
Thank you so much, thank you so
ଆଉ ଭଗବାନ କରନ୍ତୁ, ମୁଁ ସବୁ ବର୍ଷ ଏମିତି ତମକୁ ୱିଶ କରୁଥାଏ ଆଉ ତମ ଆସୁଥାଅ।
ଆସୁଥାଅ।
ଆଉ ତମ ପତିଦେବ ବି ଏମିତି ମନେ ପକଉଛନ୍ତି। କୁଆଡ଼େ ଗଲେ? ଓଏ, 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 ଆଜି ସ୍ତ୍ରୀର ବାର୍ଥଡେରେ ପାଗଳ, କ'ଣ କହିବାକୁ ଚାହୁଁଛ? ଆଜି କେତେ ଖୁସି ଅଛ?
ମୋ ସ୍ତ୍ରୀର ଜନ୍ମଦିନ, ପୃଥିବୀର ସବୁ କିଛି ଆଜି ଗୋଟେ ଦିନ ମୋ ସ୍ତ୍ରୀ ପାଇଁ।
ଆଉ କ'ଣ କ'ଣ କହିବାକୁ ଚାହୁଁଛ ଆଜି?
ମାର୍କେଟ ଗୁଣ୍ଡ। କଣ କହିବି? I love.
Oh my God!
Bablu, ତମକୁ ସ୍ପେଶାଲ thank you.
ସେତେ ବାଟ ଆସିଛି ମୋ ଭାଇ, ମୋ ଭାଇ ମନ ମନ ଖୁସି ହେଇଯାଉଛି, ଏତେ ଖୁସି ହେବାରେ ଭଲ।
ହଁ, ଆଉ ଏଠି ଏତିକି କହି ବକ୍ତବ୍ୟ ଶେଷ କରୁଛି। ଆଗକୁ ଆହୁରି ଭିଡ଼ିଓ ଅଛି, କାଲିର ପ୍ରୋଗ୍ରାମ ପୁରା ନେଙ୍ଗା ହୋଗା।
ପୁରା ଘୋ ଘା ହବ କାଲି, କାଲି ପୁରା ଘୋ ଘା ହବ।
ତାପରେ ଆଉ ଆଗକୁ ଯୋଉଟା ଅଛି ତ ଦେଖିବେ ପାଗଳା ହେଇଛି। ତ ଚାଲନ୍ତୁ।
Once again happy birthday. ଏଇଟା ଥିଲା।
ଏଇ ଦେଖ ଭାଉଜ।
The next day.
Hello guys, ଆଉ ଶୁଭ ସକାଳ ଅଲ୍ ଅଫ୍ you. ଆଉ ଏଇଟା ହେଉଛି ସେକେଣ୍ଡ ଡେ। ଆଉ ଦେଖିଲେ ଲକି ଏଇଠି ଶୋଇଛି। ଆଉ ସୋ ଏବେ ଚାଲନ୍ତୁ ଟିକେ ଆମେ ବ୍ରସ୍ କରିଦେବା। ଆଉ ବ୍ରସ୍ କଲା ପରେ ବାହାରେ କେଉଁଠି କେଉଁଠି ଯିବା, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୋ ଚୁଟି ଜାଣିପାରିବି ହଉନି ବେ, ସକାଳୁ ଉଠିଛ। ହ୍ୟାଲୋ ଗାଇଜ୍, ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି ଆଣ୍ଡ ଏବେ ରୁମ୍ ବାହାରେ ବର୍ଷା ପକଉଛି ନା କ'ଣ କ'ଣ? ଏ ଡୋର ଖୋଲ, ଡୋର ଖୋଲ, ଡୋର ଖୋଲ, ଡୋର ଖୋଲ। Happy birthday, Bhabi Dian! Oh my God! Oh my!
ତ ଚାଲନ୍ତୁ ଆମେ ଯିବା କୋଉଠି? ମନ୍ଦିର।
ହ୍ୟାଲୋ ଗାଇଜ୍, ଆଉ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଆଉ ଏଠି ଜାଣିପାରୁଥିବେ ନମ୍ବର ୱାନ୍ ଯୋଡ଼ି ନଲାଇନ୍। ତ ମୁଁ ଆଜି ଭାଇ କିଛି ଭୁବନେଶ୍ୱର ଏତେ ମନ୍ଦିର, ତମେ ଜଗନ୍ନାଥ ମନ୍ଦିର ଆସିବାର କାରଣ କ'ଣ?
ମତେ ତ କେହି ଚିହ୍ନି ନାହାନ୍ତି। ଏଇଠି ମୋ ଲାଇଫ୍ ଆରମ୍ଭ ହେଇଥିଲା। ମୁଁ କୁନୁ କୁନୁ ଆମେ ହେଇଥିଲୁ ଦି ଜଣ ଯାକ। ଏଇଠି ଲଭ୍ ଆମର ଆରମ୍ଭ ହେଇଥିଲା ଏଇ ମନ୍ଦିରରୁ। ଆଉ ଛୋଟ ମନ୍ଦିର ଥିଲା, ବଡ଼ ହେଇଯାଇଛି। ଆମେ ବି ବଡ଼ ହେଇକି ବାହା ହେଇଗଲୁ।
ତ ଭାଉଜ, କ'ଣ ଆଜି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ।
ଫେଭରେଟ୍ ମନ୍ଦିର, ଛୋଟବେଳୁ ଆମେ ଏଇଠି ଅଛୁ।
ଛୋଟବେଳୁ ଏଇଠି ଅଛୁ, ଚନ୍ଦନ ଜଗନ୍ନାଥ।
ଓ ଭାଇ ଗଡ୍, ମୁଁ ବିଲିଭ୍ କରିନଥିଲି ଆଜି।
ଆଶୀର୍ବାଦ ତମମାନଙ୍କ, ଭଗବାନଙ୍କୁ ପ୍ରାର୍ଥନା କରୁଛି ତମ ପାଖରେ ତାଙ୍କ ଆଶୀର୍ବାଦ ରହୁ।
ଆଉ ଜଲ୍ଦି ଗୋଟେ ଭଲ ବୋଉ ପିଲା ମିଳୁ ରାଧିକା।
ତମକୁ ବି, ତମକୁ ବି।
ହେଲା।
ବହୁତ ଶୀଘ୍ର ଗୋଟେ
ତମକୁ
ତୋ କଥା କହିଲି।
ହଁ।
ବୋହୂ ପିଲାଟେ ମିଳୁ।
ହଁ।
ମୁଁ ଏହା ପ୍ରେ କରୁଛି ଆଜି ତମ ପାଇଁ, ହେଲା।
ଏ ପ୍ରଭୁ। ଟିକେ ହସିଦିଅ ପ୍ଲିଜ୍ ପ୍ଲିଜ୍। ଶୁଭିବନି ଭଏସ୍, କିଛି ଶୁଭିବନି। ପୂଜାପୂଜି ତ ସରିଗଲା। ସୋ ଏବେ ଚାଲିଛି ଫଟୋ ସୁଟ୍। ଜାଣିଥିବେ, ଆମର ଫଟୋ ସୁଟ୍ ନହେଲେ ଆଉ କିଛି ଭଲ ଲାଗିବନି। ତ ମନ୍ଦିର ଭିତରକୁ ଆମର ଯାଇକି ଫଟୋ ସୁଟ୍ ଚାଲିଛି। ଏଠି କ୍ୟାମେରାମ୍ୟାନ୍ ନୀଲା ସିଂହା ଆଣ୍ଡ ଅଭିଷେକ ସିଂହା। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ଆମେ କେଉଁଠି ଯାଉଛୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ମନ୍ଦିର ଦର୍ଶନ ତ ସରିନି, ହେଲେ ମୋତେ ଭୋକ କଲାଣି, କ'ଣ ଟିକେ ଖାଇବି। ଏବେ ତ ସବୁ ଛୋଟ ଛୋଟ ବ୍ରାଞ୍ଚରେ ଆମେ ଦର୍ଶନ କରି ଚାଲି ଆଇଲୁ, କିନ୍ତୁ ଏବେ ଆମେ ମେନ୍ ବ୍ରାଞ୍ଚ ଯାଉଛୁ।
ତ ଗାଇଜ, ଆମେ ଫାଇନାଲ ଆସି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ଓ ମାଇ ଗଡ୍, ଭାଉଜ, क्या कहिए, काम पर ଆମେ କ'ଣ ପାଇଁ ଆସିଛେ?
ଆମେ ସେଇଠୁ ଅବଢ଼ା ନେବାକୁ।
ଗୀତ ଟିକେ ସ୍ଲୋ କରିଦଉନ।
ଅବଢ଼ା ଟିକେ ଖିଆ ହବ with family and special Guest.
guest. Oh my God, क्या कहिए, आज अभी କେତେବେଳେ ଆସିବ, ଆମେ କେତେବେଳେ ନେଇକି ଯିବା?
ଆଇଛ ନେଇକି ଯିବା, ଠାକୁରଙ୍କ ଦର୍ଶନ ହବ।
ଆଉ ମୁଁ ଗାଇଜ, ଫାଇନାଲି ଆମେ ଯାଉଛୁ ଏବେ ଅବଢ଼ା ଆଣିବାକୁ। ଆଣ୍ଡ ବର୍ଷା ତ ହଉଛି, ଆପଣ ଜାଣିପାରୁଥିବେ। ଗାଡ଼ିଟା ସେଠି ପାର୍କ, କ'ଣ ପାର୍କିଂ ନା ପାର୍କ, ସେଇଟା ପାର୍କିଂ କରିକି ଯୋଉଟା ହେଲେ ବି କଲୁ। ଆଉ ଏବେ ଦେଖନ୍ତୁ।
ଆଉ ଦେଖୁଛନ୍ତି, ଜଣେ ବ୍ୟକ୍ତି ଯିଏକି ଆଜି ତାଙ୍କ ପତ୍ନୀଙ୍କ ଜନ୍ମଦିନ ହେତୁ ସିଏ ଆଜି ମନ୍ଦିରକୁ ଅବଢ଼ା ପାଇଁ ଯାଉଛନ୍ତି। ତ ଚାଲନ୍ତୁ ଦେଖିବ କ'ଣ ସବୁ ହେଉଛି।
ଏବେ ଅବଢ଼ାଟା ନେଇକି ଗାଡ଼ିରେ ଥୋଇ ଦେଇକି ଆସିଥିଲି, ମୁଁ ଚପଲ ଛାଡ଼ି ଦେଇଥିଲି। जा रहा हूँ, देखेंगे। ଆପଣ ଜାଣିଛନ୍ତି କି ଇଏ କେଉଁ ଜାଗା? ଇଏ ହେଉଛି ବିନ୍ଦୁସାଗର। Oh my God, this place is awesome. ଓ ଅବଢ଼ା ଖାଇବି ଲୋଭ ଭାଉଜ। ओ गाइस, अब मैं वर्तमान ले गया है, अभी उसको खाने वाला है घर में जाएगी। तो ଚାଲନ୍ତୁ, ବର୍ଷା ହଉଛି, उसको दे देते हैं। तो चलिए, चलते ବସିବା। चलो चलो। ହଁ, ତ ଅବଢ଼ା ତ କିଣିଦେଲୁ, ଏବେ ଚାଲ ଯିବା ଆମ ଘରକୁ। ଘରୁ ଗଲା ବାଟରେ ଗୋଟା ପଡ଼ିଗଲା ଆମର, ହଁ, ଏ ତ ମହାନଦୀର ଗୋଟା ଶାଖା। ଆଉ ଓ ମାଇ ଗଡ୍, କି ପାଣି! ଆପଣମାନେ ତ ଜାଣିଥିବେ, ରାସ୍ତାଟା ଖରାପ ହେଇଥିବାରୁ ଆମର ଅଡି କାରଟାକୁ ଆମେ ପାର୍କ କରିକି ଆମେ ଏବେ ପଦବାବୁଙ୍କ କାରରେ ଏବେ ଯାଉଛୁ। ତ ଚାଲନ୍ତୁ ଯିବା କୋଉଠିକି। ଫ୍ରେଣ୍ଡ ଏବେ ନୂଆ ନୂଆ ହେଲେ, ଆଉ ତାଙ୍କ ନାଁ ହେଉଛି, ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ପାଣ୍ଡୁ।
ପାଣ୍ଡୁ, କ'ଣ ଖାଇଛୁ ଆଜି?
କିଛି ଖାଇନି।
କ'ଣ ପାଇଁ, କିଏ ଦେଇନାହାନ୍ତି?
ତମେ ବା ଭୋଗ ଧରିକି ଆସିବ।
ହଉ, ଏବେ ତ ନେଇକି ଆସିଲି, ଖାଇବ ନା ନାଇଁ?
ହଁ, ଖାଇବୁ ଏବେ।
ଆଉ ଏତେ ବଡ଼ ଚେହେରା କ'ଣ ଖାଇକି ହେଇଛି? କ'ଣ ଖାଉଛ? କ'ଣ ଖାଉଛ ସକାଳୁ ଉଠିକି ଡେଲି?
ବିସ୍କୁଟ ହେକା।
ନା ପାଣି ପିଉଛ ନା ନାଇଁ?
ହଁ।
ତ ନାକଟା ଅଳିଆ ହେଇଛି। ଆଉ ଗୋଟେ ହେଉଛି ବିବେକର ରୁମ୍, ଜାଣିପାରୁଥିବେ, ପୁରା ଇନଷ୍ଟାଗ୍ରାମର ହଲଚଲ ସୃଷ୍ଟି କରୁଛି। କ'ଣ କହିବାକୁ ଚାହୁଁଛ? ଖାଇସାରିଲଣି?
ଏବେ ତ ଖାଇବି।
ଭୋକ ଭୋକ ହଉଛି, ବାହାରେ ହଉଛି ବର୍ଷା।
ଖାଇନି,
ଆଉ ଯଦି ଆପଣଙ୍କ ପାଖରେ ନାହିଁ ଛତା, ତାହେଲେ କଦଳୀ ପତ୍ର ହବ ତମର ସାହା ଭରସା। ସୋ ଦେଖିପାରୁଥିବେ, ଚାଲନ୍ତୁ ଯିବା।
ଏଇଟା ହେଲା ଏଇଟା ହେଲା ବବୁଲର ଆଇଡିଆ।
ଚଲ ଚଲ। Because ମୁଁ ତାହେଲେ ଚଳିବ, ହେଲେ ମୋ ମୋବାଇଲଟା ଓଦା ନ ହେବା ଦରକାର। ଆଉ ଏବେ ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ଆଉ କେତେବେଳେ ଖାଇବା ଯେ?
ଏଇନା ଖାଇବା, ଭୋକ ଲାଗିଲାଣି, ଜଲ୍ଦି ଆସ।
ଆସ ଆସ। ତ ଆମ ଗାଡ଼ିଟା ସେଠି ଥୁଆ ହେଇଛି, ତ ଏଠି ରାସ୍ତା କାମ ହେଇଛି, ତ ଆଗରେ ଅଛି କାର୍, ଏଠି ଯିବା ଆମେ ପାର ପାର। ତ ଚାଲିଏ ଚାଲିଏ, ଚାଲତେ ହେ।
ଭୋକ ହେଲାଣି, ଚାଲ। ଏବେ ବାଢୁଛନ୍ତି ଭାଉଜ ଆଜି।
ଭାଉଜ ବିକ୍ ଫ୍ୟାନ୍।
ଭାଉଜ ବିగ్ ଫ୍ୟାନ୍। ଭାଇ ତ ଭାଇ ଯା, ମୁଁ ସେଇଆ।
ଜଲ୍ଦି ଖାଇଦେବା।
ତ
ଭାଉଜ ଚାଲିଗଲେ, ଖାଇବା ସରିଗଲା।
ଗାଇଜ, ଆଉ ଜାଣିପାରୁଥିବେ ନିରୁ ଦିବ୍ୟ ଭାଇ, ଭାଉଜ ନିରୁ ଏଠି ଚାଲିଛି ଇନଷ୍ଟାଗ୍ରାମ ରିଲ୍ ବନାବନି। ଇଆଡ଼େ ଦେଖି ଜାଣିପାରୁଥିବେ ପୁଣି ମୋ ଇଏ ଦେଖି ହସି ପକାଉଛନ୍ତି। ହ୍ୟାଲୋ ଗାଇଜ, खाना पीना सर गया, मैं छुट्टी साइज कर दिया। तो खाना पीना तो सर गया। ତ ଭାଉଜ କ'ଣ କରୁଛ?
ଭାଉଜ ଗାଈ ଖାଇବାକୁ ଦଉଛନ୍ତି।
ଭାଇ, ଭାଉଜ ଆଜି ଗାଈକି ଖାଇବାକୁ ଦଉଛନ୍ତି, ତାଙ୍କର ଆଜି ବାର୍ଥଡେ। ସୋ ଏ ଲଭ୍ ଲାଇଫ୍ ଅନୁଚିନ୍ତିଆ କିଛି କିଛି ଅବଢ଼ା ଆଣି ଗୋମାତାକୁ ଖାଇବା ପ୍ରଦାନ କଲେ ଆପଣଙ୍କର ଶୁଭକାମନା ହବ। Happy birthday to you, happy birthday to you, happy birthday to
ଭାଉଜ, ତ ଯେତେ କେକ୍ କାଟିଲେ କ'ଣ ହବ, ମୁଁ ତ କାଲି ତ କେକ୍ ଖାଉଛି। ଆଉ
ଗାଇଜ, ଆମେ ଏବେ ଆସିଥିଲୁ ବୁଲିବା ପାଇଁ ଭାଉଜ ମୋର। ଆଉ ଆଣ୍ଡ ଏବେ ଜାଣିପାରୁଥିବେ ଜାଗାଟା।
ଜାଗାଟା କ'ଣ ମୁଁ ଜାଣିନି, ମୁଁ ତ ନୂଆ ହେଇଛି। I don't like this.
Guys, ଆଉ ଏବେ ଆମେ ଭାଉଜ ମୋର ବୁଲିଲୁ ବହୁତ। ବୁଲିଲା ପରେ ଏବେ ଆମେ ଆସୁ ଗୁପଚୁପ ଖାଇବାକୁ।
ଗୁପଚୁପର ଅର୍ଥ କ'ଣ ଜାଣିଛନ୍ତି? ଗୁପ୍ ପିନା ପାଟିରେ ପୁରେଇକି ଚୁପ୍ ଚୁପ୍ ଖାଇବା।
10 ଟଙ୍କାରେ କେତେଟା ଭାଇ? 10 ଟଙ୍କାରେ 6ଟା। ମୁଁ ଖାଇଥିଲି ଲକଡାଉନ୍ ପୂର୍ବରୁ 7ଟା, ଏବେ ହେଇଛି 6ଟା।
ଭାଉଜ, ଓ ଭାଉଜ, ଭାଉଜ।
କେତେଟା ଖାଇବ କୁହ? ନା, ଗୁପଚୁପ ଖିଆ ସରିଗଲା। ଏବେ କୋଉଠି ଯିବା? ଘରକୁ ଚାଲନ୍ତୁ, ଯିବା ଘରକୁ। ଗୁପଚୁପ ବାଲା ତାର ବେପାର ଆଜି ଭଲ ହେଇଛି ନା ହେଇନି ବେପାର ତାର?
ବହୁତ ବଢିଆ ହେଇଛି। ଆମେ ଖାଇଦେଲୁ ପୁରା 50 ଟଙ୍କାର।
50 50 100। ମୁଁ ପୁରା ଉଡ଼େଇଛି ଆଜି, ମାଗଣା ପାଇଛି, ବହେ ଖାଇଛି।
ତାହେଲେ ମାଗଣା ପାଇଛୁ, ଜମା ଖାଇପାରିଲେନି।
କଣ ଖାଇବି ଖାଇବି। ଚାଲନ୍ତୁ ଯିବା ଘରକୁ, ରାତି ହେଲାଣି ବହୁତ।
କଣ କରିବା? ଶୋଇପଡ଼ିବା।
ଭିଡ଼ିଓ ଏଇଠି ରଖିବି ନା କୋଉଠି ରଖିବି ମୁଁ ଜାଣିପାରୁନି, କିନ୍ତୁ ମୁଁ ଘରକୁ ଯାଉଛି, ଦେଖିବା କ'ଣ ହଉଛି। चला रहे हैं गाड़ी, मैं इधर बैठ के सो गया हूँ। तो क्या करेंगे, खाली भुवनेश्वर में खाली पानी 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 पानी। ए, वो छिटकुची छिटकुची छिटकुची। ବାପ, ଭାଉଜ ଗାଡ଼ି ପୁରା ଉଡଉଛନ୍ତି, ହସି ଦଉଛନ୍ତି ତ। ଇସ୍, କେତେ ଗିଲି ଗିଲି ବି ବହୁତ ବଡ଼ ସେଲିବ୍ରେସନ୍ ଅଛି। ସୋ ସେଥିପାଇଁ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ ଅଫ୍ କରିବା। ତ ଆଗକୁ ବହୁତ ଭଲ ଭିଡ଼ିଓ ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। ଯଦି ଭଲ ଲାଗୁନି ତ ଡିସଲାଇକ୍।